ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର। ସତରେ ମୁଁ ଭାରି ଖୁସି ଯେ ଆପଣମାନେ ବାହାଘର ପାଇଁ ଶେଷରେ ରାଜି ହେଇଗଲେ।
ଆପଣଙ୍କ ବୋହୂ ଆମକୁ ଏତେ କିନା କହିଲେ, ଆଉ ଆମେ ବାହାଘର ପାଇଁ ରାଜି ହେଇନଥାନ୍ତୁ କେମିତି?
ଇଲୋ ମା ଇନ୍ଦୁ, ତତେ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଶେଷରେ ତୁ ତ ମଉସାଙ୍କୁ ରାଜି କରେଇଦେଲୁ।
ଟିକେ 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 ରୁହନ୍ତୁ। ଇନ୍ଦୁ, ମୁଁ ଇନ୍ଦୁ ସାଙ୍ଗେ କେତେବେଳେ କଥା ହେଲି? ମୁଁ ତ ଇନ୍ଦୁ ସାଙ୍ଗରେ କଥାବାର୍ତ୍ତା ହେଇନି। ଦେଖନ୍ତୁ ଆଜ୍ଞା, ମତେ ଲାଗୁଛି ୟା ଭିତରେ ନିଶ୍ଚୟ କିଛି ଗଡ଼ବଡ଼ ଅଛି। ମୁଁ ଇନ୍ଦୁ ସାଙ୍ଗରେ ନୁହେଁ, ଆପଣଙ୍କର ସାନ ବୋହୂ ନୀଲୁ ସାଙ୍ଗରେ କଥା ହେଇଛି। ସିଏ ଆମରି ଘରକୁ ଆସିଥିଲେ ଆଉ ମୁଁ ତାଙ୍କର ସାଙ୍ଗରେ କଥା ହେଇଥିଲି।
ଏ ଗୁଡୁ ଆଉ ରାଧାର ବାହାଘର ପ୍ରସ୍ତାବ କଥା ମୁଁ ଆଉ ନୀଲୁ ଆମ ଘର ଲୋକକୁ ଜଣେଇବା ଆଗରୁ ସେମାନେ ଯେମିତି ନ ଜାଣନ୍ତୁ। ମୋର ଖାଲି ଏତିକି ଭୟ ଯେ ରାଧାର ବାପା ବୋଉ ଯଦି ଆମ ଘର ଲୋକଙ୍କୁ ଫୋନ୍ କରି ଜଣେଇଦେବେ, ତାହେଲେ ତ ସବୁ ଅସୁବିଧା ହେଇଯିବ। ନା ନା ନା, ଏମିତି କେବେ ବି ହେବନି। ନାଇଁ, ମୋତେ କାହିଁ ଲାଗୁନି ଯେ ସେ ଏତେ ଶୀଘ୍ର ଆମ ଘର ଲୋକଙ୍କୁ ଫୋନ୍ କରିକି ଜଣେଇଦେବେ। ସେମାନେ ଆମ ଘର ଲୋକଙ୍କୁ ଏକଥା ଫୋନ୍ କରି ଜଣେଇବା ଆଗରୁ ଆମେ ସବୁ ଜଣେଇଦେବୁ। ୟେସ୍, ଆଜି ଆମେ ଯାହା ସବୁ କଲୁ ତାହାର ପରିଣାମ କ'ଣ ହେବ ସେ କଥା ତ ମୁଁ ଜାଣିନି, ହେଲେ ଏତିକି ନିଶ୍ଚୟ ଜାଣିଛି ଯେ ଯଦି ବାଇଚାନ୍ସ କିଛି ବି ଗଡ଼ବଡ଼ ହେଇଯାଏ ନା, ତାହେଲେ ନୀଲୁଙ୍କ ପାଇଁ ଏଇଟା ଜମା ବି ଭଲ ହେବନି, କାହିଁକିନା ଆମ ପରିବାର ଲୋକ ତା ପଛରେ ଲାଗିଯିବେ। ନୀଲୁ ସିନା ଏମିତି ଭାବୁଛନ୍ତି, ହେଲେ ମୋତେ କାହିଁ ଲାଗୁନି ଯେ ନୀଲୁଙ୍କର ଏ ଡିସିସନକୁ ବାପା ସହଜରେ ଗ୍ରହଣ କରିନେବେ, କାହିଁକିନା ନୀଲୁଙ୍କଠୁ ସେ ଏମିତି କେବେ ବି ଆଶା କରିନଥିବେ। ଆଉ ଯେତେବେଳେ ଏ କଥାଟା ଶୁଣିବେ ସେ ପୁରାପୁରି ସକ୍ଟ ହେଇଯିବେ। ନୀଲୁଙ୍କ କଥାରେ ମୁଁ ଏଇଥିପାଇଁ ରାଜି ହେଲି ଯେ କିଛି ଗୋଟେ ଭଲ କାମ ପାଇଁ ଏମିତି କରିବାକୁ ପଡ଼େ। ଏ ରଙ୍ଗିଲା ଆଉ ରାଧାର ବାହାଘର କରିବା ପାଇଁ ଏ ଗୋଟିଏ ମାତ୍ର ରାସ୍ତା ବାକି ଥିଲା, ଆମେ ବା କ'ଣ କରିଥାନ୍ତୁ? ହଁ, ଏ ଗୋଟେ କଥା ସିଓର ଯେ ଯଦି ଆମ ପ୍ଲାନ୍ ସକ୍ସେସଫୁଲ୍ ହେଇଯାଏ ନା, ତାହେଲେ ଆମ ପରିବାର ଲୋକ ସମସ୍ତେ ଏସବୁ କଥା ଭୁଲିଯିବେ ଆଉ ନୀଲୁଙ୍କୁ କ୍ଷମା କରିଦେବେ। ହେଲେ ସେମିତି ପ୍ରକୃତରେ ହବ କି ନହବ ସେ କଥା ତ ମୁଁ କହିପାରୁନି, ହେଲେ ମୁଁ ଏତିକି ଆଶା କରୁଛି ଭଗବାନ କରନ୍ତୁ ସେମିତି ହିଁ ହଉ। ମୁଁ ଖାଲି ଏବେ ଏତିକି ଚାହୁଁଛି ଏ ଗୁଡୁ ଆଉ ରାଧାର ବାହାଘର କଥା ଆମ ପରିବାର ଲୋକ ଆଉ କାହାଠୁ ଯେମିତି ନ ଶୁଣନ୍ତୁ, କେବଳ ନୀଲୁଙ୍କଠୁ ଶୁଣନ୍ତୁ, ବାସ୍।
ନୀଲୁ ଏଠିକି ଆସିଥିଲା?
ହଁ ତ, ଦେବା ଆଉ ନୀଲୁ ଦିହେଁ ଆମ ଘରକୁ ଆସିଥିଲେ।
ଆଜ୍ଞା, ସେମାନେ ପରା ଟିକେ ଆଗରୁ ଏଠୁ ଗଲେ।
ସତରେ ମୁଁ ଆଜି ବହୁତ ଖୁସି ଯେ ମୋ ପିଲାମାନେ ଏଠିକି ଆସି ଆପଣମାନଙ୍କୁ ଶେଷରେ ବାହାଘର ପାଇଁ ରାଜି କରେଇଦେଲେ।
ଏଠିକି ବି ଆସି ନୀଲୁ ବାଜି ମାରିନେଲା। ସବୁ ଜାଗାରେ ସେ ତାର ଖାତିର ଦେଖେଇବାକୁ ଚେଷ୍ଟା କରୁଛି। ନା କମେଇବାର ଏତେ ଭୋକ ତାର। ଛି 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 ଛି।
ୱାଓ ନୀଲୁ ଭାଉଜ, ତମେ ତ କମାଲ କରିଦେଲ। ୟା ପରେ ତମେ ଦେଖିବ ମାମା ପୁରା ତମ ଉପରେ ମେହେରବାନ ହେଇଯିବେ ଆଉ ତମ ଉପରେ ବିରକ୍ତି ହବା ଆଉ ଚିଡ଼ଚିଡ଼ ହବା ବନ୍ଦ କରିଦେବେ। ସତରେ ନୀଲୁ ଭାଉଜ, ମୁଁ ତମ ପାଇଁ ବହୁତ ଖୁସି।
ଇଏ ବାହାଘର ତାରିଖଟା ତେବେ କେବେ ଆଡ଼କୁ ଠିକ କରିବା?
ନାଇଁ ନାଇଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଗୋଟେ ଭଲ ପୁରୋହିତ ଡାକି ତା ସାଙ୍ଗରେ କଥାବାର୍ତ୍ତା ହେଇ ଦିନ ବାର ଧାର୍ଯ୍ୟ କରି ମୁଁ ଆପଣଙ୍କୁ ଫୋନ କରିଦେବି। ଆଉ କ'ଣ, ଆମେ ବି ତ ଚାହୁଁଛୁ ନା କେମିତି ଯେତେ ଶୀଘ୍ର ଏ ବାହାଘରଟା ହେଇଯାଉ ବୋଲି।
ଆମେ ବି ଚାହୁଁଛୁ ଯେ ଆଜ୍ଞା ବାହାଘର ଯେତେ ଶୀଘ୍ର ସମ୍ଭବ ହେଇଯାଉ, ଆଉ ସେଥିପାଇଁ ଆପଣମାନେ ବେଶୀ ଚିନ୍ତା କରିବା ଦରକାର ନାହିଁ, ଆମେ ସବୁ ସମ୍ଭାଳି ନେବୁ।
ଆଜ୍ଞା, ଯେତେ ଯାହା ହେଲେ ଆମେ ହେଲୁ ଝିଅବାଲା, ବର ପକ୍ଷ ଯେତେ ସମ୍ଭାଳନ୍ତୁ, କିନ୍ତୁ ଆମକୁ ତ ପୁଣି ବାହାଘର ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିବ ନା ନାଇଁ?
ଆଉ ସମୁଦୁଣୀ, ଝିଅର ସବୁ ଗହଣା ଗାଣ୍ଠି ରେଡି ତ, ନା ସେତକ ପୁଣି କରିବାକୁ ଅଛି?
ହଁ, କିଛିଟା କିଣାକିଣି ହେଇଛି, ଆଉ ଯାହା କିଛି ଅଛି କିଣା ହବ ଆଉ।
ଆଚ୍ଛା, ରାଧା ତ କାହିଁ ଦିଶୁନି, ଆଉ କୁଆଡ଼େ ଯାଇଛି କି?
ହଁ, କାହିଁ ତ ଆମ ଭାଉଜ କୋଉଠି ଦେଖାଯାଉନାହାନ୍ତି।
ଏଇ ଏବେ ସେ ବାହାରିଗଲା ମ, ଏ ପାଖରୁ କୋଉଠି ଥିବ, ଆସିଯିବ।
ଆଜ୍ଞା, ମୁଁ ସତରେ ବହୁତ ଖୁସି ଯେ ଶେଷରେ ଆପଣ ବାହାଘର ପାଇଁ ରାଜି ହେଇଗଲେ। ମୁଁ କେତେ ଖୁସି ସେ କଥା ମୁଁ ଆପଣଙ୍କୁ କହିପାରୁନି। ଯାହା ହଉ ଶେଷରେ ଆପଣ ରଙ୍ଗିଲାକୁ ଜ୍ୱାଇଁ ବୋଲି ଗ୍ରହଣ କଲେ।
ରଙ୍ଗିଲା? ରଙ୍ଗିଲା ବୋଲି କିଏ ଆପଣଙ୍କୁ କହିଲା?
ଏବେ ପରା ଆପଣ କହିଲେ ଆମ ଘରେ ଆପଣ ଝିଅ ବାହା କରିବେ ବୋଲି ରାଜି ଅଛନ୍ତି।
ହଁ, ଏ ବାହାଘର ଆପଣଙ୍କର ଘରେ ହଉଛି, କିନ୍ତୁ ରଙ୍ଗିଲା ସାଙ୍ଗରେ ନୁହେଁ, ଗୁଡୁ ସାଙ୍ଗରେ।
ଇଏ ଆପଣ କିଭଳିଆ କଥାବାର୍ତ୍ତା କରୁଛନ୍ତି?
ଆଜ୍ଞା, ଆପଣ ବି କିଭଳିଆ କଥାବାର୍ତ୍ତା କରୁଛନ୍ତି ମୁଁ ତ କିଛି ବୁଝିପାରୁନି। ଦେଖନ୍ତୁ ଆଜ୍ଞା, ମୁଁ ଦେଖୁଛି ଆପଣମାନଙ୍କ ଘର ଭିତରେ ବିଲକୁଲ ତାଳମେଳ ନାହିଁ। ଆପଣଙ୍କର ସାନ ବୋହୂ ନୀଲୁ ହିଁ ଏଠିକି ଆସିକି ଗୁଡୁ ସାଙ୍ଗେ ବାହାଘର ଠିକ କରିକି ଯାଇଛନ୍ତି।
ପ୍ରଭୁ ହେ, ରଙ୍ଗିଲା ଗୁରୁଙ୍କୁ ଏ କଷ୍ଟରୁ ମୁକ୍ତି ଦିଅ। ତାଙ୍କର ଏ ଦୁଃଖ ମୁଁ ଦେଖିପାରୁନାହିଁ। ମୁଁ ତାଙ୍କ ପାଇଁ ହେଲେ କିଛି କରିପାରନ୍ତି। ପ୍ରଭୁ ହେ, ଏସବୁ କ'ଣ ହେଉଛି?
ଆରେ ଇଏ କ'ଣ, ଗୁଡୁଙ୍କର ପୁଣି କ'ଣ ହେଲା ଯେ ବାବୁ ଏତେ ଡିଷ୍ଟର୍ବ ଜଣା ପଡୁଛନ୍ତି ଆଉ ମନକୁ ମନ କଥା ହଉଛନ୍ତି?
ଗୁଡୁ, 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 କ'ଣ ହେଇଛି ତମର? ଭାରି ଅନ୍ୟମନସ୍କ ଜଣା ପଡୁଛ। ମୁଁ ତମ ସାମ୍ନାରେ ଛିଡ଼ା ହେଇଛି ଆଉ ତମେ ମତେ ଦେଖିପାରୁନ? ତମକୁ ଡାକିକି କଥା ହେବାକୁ ପଡୁଛି।
ସରି ସରି ପୋଲିସ ଭାଉଜ, ମୁଁ ଜାଣିପାରିଲିନି, ମୋତେ କ୍ଷମା କରିଦିଅ।
ତମର କ'ଣ ହେଇଛି ଗୁଡୁ? ତମେ ଏମିତି କାହିଁକି ହଉଛ?
କ'ଣ ଆଉ କହିବି ପୋଲିସ ଭାଉଜ, ରଙ୍ଗିଲା ଗୁରୁଙ୍କ ଅବସ୍ଥା ଦିନକୁ ଦିନ ଅଧିକା ଖରାପ ହେଇଯାଉଛି। ତାଙ୍କର ଏ ଦଶା ଦେଖି ମୋତେ ଭାରି ବେସ୍ତିଆ ବେସ୍ତିଆ ଲାଗୁଛି। ରାଣ ଅଛି, ମୋତେ କିଛି ଭଲ ଲାଗୁନି।
ଆଚ୍ଛା, ରଙ୍ଗିଲା କୋଉଠି ଅଛନ୍ତି କହିଲ?
ଭିତରେ ବସିଛନ୍ତି।
ଚାଲ। ରଙ୍ଗିଲା, ରଙ୍ଗିଲା,
ହଁ ପୁଲିସ ଭାଉଜ।
କେମିତି ଅଛ ରଙ୍ଗିଲା? ମୁଣ୍ଡରେ ଏମିତି ହାତ ରଖିକି ବସନ୍ତିନି ବୋଲି ତମେ କ'ଣ ଜାଣିନ କି?
ନାଇଁ ପୁଲିସ ଭାଉଜ, ମୁଁ ଏକଦମ ଠିକ ଅଛି। ତେମେ ଆଗ ମତେ କହିଲ, ତେମେ ପରା ରାଧାର ବାପା ମାଙ୍କ ସହିତ କଥା ହେବା ପାଇଁ ରାଧାଙ୍କ ଘରକୁ ଯାଇଥିଲ, ସେମାନେ କ'ଣ କହିଲେ? ତେମେ ଆଗ ମତେ କହିଲ, ତେମେ ପରା ରାଧାର ବାପା ମାଙ୍କ ସହିତ କଥା ହେବା ପାଇଁ ରାଧାଙ୍କ ଘରକୁ ଯାଇଥିଲ, ସେମାନେ କ'ଣ କହିଲେ?
ରଙ୍ଗିଲା ମୋତେ ପଚାରୁଛନ୍ତି ଯେ, ହେଲେ ମୁଁ ତାଙ୍କୁ କ'ଣ କହିବି?
ଓ ବୁଝିଗଲି ବୁଝିଗଲି, କିଛି ହେଲାନି ନା? ମୁଁ ଠିକ ଜାଣିଥିଲି, ମୁଁ ଭଗିଆ ଏଡ଼େ ଅଭାଗା ଯେ ମୋ ଝୁଲିରେ କେବେ ବି ଖୁସି ପଡ଼ିବନି। ମୁଁ ଏକୁଟିଆ ଥିଲି, ଏକୁଟିଆ ଅଛି, ଆଉ ସାରା ଜୀବନ ଏମିତି ଏକୁଟିଆ ହେଇକି ରହିଯିବି।
ରଙ୍ଗିଲାଙ୍କୁ ମୁଁ କେମିତି କହିବି ଯେ ରାଧାର ବାହାଘର ମୁଁ ତାଙ୍କର ସବୁଠୁ ବେଷ୍ଟ ଫ୍ରେଣ୍ଡ ଗୁଡୁ ସାଙ୍ଗରେ ଫିକ୍ସ କରିକି ଆସିଛି, ଆଉ ସେ ବାହାଘର ପ୍ରସ୍ତାବରେ ରାଜି ହେଇଯାଆନ୍ତୁ, କାହିଁକି ନା ଠିକ୍ ବାହାଘର ଦିନ ଆମେ ପୁରା ଗେମ୍ଟାକୁ ଓଲଟେଇ ଦେବା। ହେଲେ ରଙ୍ଗିଲା କାହିଁକି ମୋ କଥାକୁ ବିଶ୍ୱାସ କରିବେ? ଆଉ ଖାସ୍ କରିକି ଗୁଡୁ ଯେତେବେଳେ ସବ୍ ଇନ୍ସପେକ୍ଟର ହେଲେ ଆଉ ରଙ୍ଗିଲା ଯୋଉ କନେଷ୍ଟବଳକୁ ସେଇ କନେଷ୍ଟବଳ ହେଇକି ରହିଗଲେ, ସେତେବେଳେ ତ ମୁଁ କିଛି ବି କରିପାରିଲିନି। ଯଦିଓ ପ୍ରମୋସନ୍ ପାଇବାକୁ ବେଶୀ ହକଦାର ସେ ରଙ୍ଗିଲା ହିଁ ଥିଲେ। ମୋତେ ଏମିତି କିଛି କରିବାକୁ ପଡ଼ିବ ଯେ ରଙ୍ଗିଲା ମୋତେ ବିଶ୍ୱାସ କରିବେ ଆଉ ମୋ ଉପରେ ତାଙ୍କର ପୂର୍ବ ବିଶ୍ୱାସ ଫେରି ଆସିବ। ହେଲା ଯେ କ'ଣ ମୁଁ କରିବି? କ'ଣ କଲେ ରଙ୍ଗିଲାଙ୍କ ବିଶ୍ୱାସ ମୁଁ ପୁଣି ଥରେ ଜିତିପାରିବି?
ପୋଲିସ ଭାଉଜଙ୍କ ଉପରେ ଭରସା ରଖିବା ପାଇଁ ମୋତେ ରଙ୍ଗିଲା ଗୁରୁକୁ ବୁଝିବାକୁ ପଡ଼ିବ। ଆଉ ରଙ୍ଗିଲା ଗୁରୁଙ୍କ ପାଇଁ ଯାହା କିଛି ସମ୍ଭବ ପୋଲିସ ଭାଉଜ ନିଶ୍ଚୟ କରିବେ। ହଁ।
ଶୁଣିବ, ଏ ଘର ନମ୍ବର 80 କୁପଟେ ପଡ଼ିବ? ସେଇପଟେ ସେଇଟା। ଆରେ ବାह, ମୁଁ ଯାହାକୁ ଗଳି ଗଳି ଖୋଜୁଥିଲି ସିଏ ତ ଏଇଠି ଅଛି। Thank God.
ଦେଖ, ମୋର ଡେରି ହେଲାଣି, ବୋଉ ମୋତେ ଟିଭି ଆଣିବାକୁ ପଠେଇଦେବ। ଶୁଣ, ଚୁଡ଼ି ଆଉ କାନଫୁଲ ବାବଦକୁ ମୁଁ ତମକୁ ଆଉ 2.5 ଟଙ୍କା ଦେବାକୁ ରାଜି ଅଛି। ହେଲେ ତମେ ଯେତେ ଯାହା କହିଲେ ବି ମୁଁ ଜମାରୁ 1.5 ଟଙ୍କା ଦେବିନି। ତମେ ମୋତେ ଏକା ଦେଖି ଠକି ଦେବାକୁ ବସିଛ ନା କ'ଣ? ମୋତେ କ'ଣ ତମେ ବୋକି ବୋଲି ଭାବିଛ?
ଓ, ତମେ ବୁଝୁନ କାହିଁକି ଝିଅ? ମୁଁ କହୁଛି 1.5 ଟଙ୍କା ଦିଅ, ଚୁଡ଼ି ଆଉ କାନଫୁଲ ନେଇକି ଯାଅ। ତମେ କହୁଛ ନା କ'ଣ 2.5 ଟଙ୍କା ଅଧିକ ଦେବି? ଆରେ ବାବା, ତମେ ତ 2.5 ଟଙ୍କା ଅଧିକ କାହିଁକି ଦବ ବୁଝିପାରୁନି।
ଜମା ନୁହେଁ, ଜମା ନୁହେଁ। ତମେ ମୋତେ କ'ଣ ବୋଲି ପାଇଛ କି? ମୁଁ କହୁଛି ଆଉ 2.5 ଟଙ୍କା ଅଧିକା ଦେବି, ତମେ ମୋତେ କହୁଛ ଆଉ 1.5 ଟଙ୍କା ଅଧିକା ଦିଅ। ତମେ କ'ଣ ମୋତେ ବୋକି ଭାବୁଛ?
2.5 ଟଙ୍କାଟା 1.5 ଟଙ୍କା ଠାରୁ ବେଶୀ। ତମେ କ'ଣ ଏତିକି ବୁଝିପାରୁନ? ତମେ ବେଶୀ ଦବ କାହିଁକି, ମୁଁ ବେଶୀ ନେବି କାହିଁକି?
କଣ ଭାଇନା, କଣ ହେଇଛି? କିସ ହେଇଛି ସୁନ୍ଦର ଝିଅ? ତୁ ମତେ ଏକା କୁହ, ମୁଁ ସବୁ ସମାଧାନ କରିଦେବି। ହଁ, ଆରେ ଏଇଟା କିସ? ତେମେ ମତେ ଦେଖି କିଅଣ ପାଇଁ ଡରୁଛ? ଆମେ ତୁମର ଫ୍ରେଣ୍ଡ ଏକା। କିଅଣ ହେଇଛି ତମେ ମତେ ଏକା କୁହ।
ମୁଁ ୟାଙ୍କଠୁ ଚୁଡ଼ି ଆଉ କାନଫୁଲ କିଣିଲି ଆଉ ତାଙ୍କୁ ପଇସା ବି ଦେଲି। ସେ ମୋତେ କହିଲେ ଆଉ 1.5 ଟଙ୍କା ଅଧିକା ଦେବା ପାଇଁ। ମୁଁ କହିଲି ଆଉ କାହିଁକି 1.5 ଟଙ୍କା ଅଧିକା ଦେବି, ମୁଁ ତମକୁ 2.5 ଟଙ୍କା ଦେବାକୁ ରାଜି ଅଛି, ଦେଲେ ଦିଅ ନହେଲେ ନାହିଁ।
ତଙ୍କେ ଠିକ କହୁଛନ୍ତି। ଏ ଦେଖ, ଇଏ ଟଙ୍କାଏ ଟଙ୍କାଏ 8 ଆଣା, ଇଏ ହେଲା 2.5 ଟଙ୍କା, ଆଉ ଇଏ ଟଙ୍କାଏ ଆଉ 8 ଆଣା, ଇଏ 1.5 ଟଙ୍କା। ତମେ ଯଦି ତାଙ୍କେ 2.5 ଟଙ୍କା ଦେବେ ତାହେଲେ ଲସ୍ ହେବା, ତମେ ଯଦି ତାଙ୍କେ 1.5 ଟଙ୍କା ଦେବେ ତାହେଲେ ଲାଭରେ ରହିବ।
ଏ ମା, ଏମିତି କଥା? ଇଏ ତାହେଲେ ଠିକ କହୁଥିଲେ, ମୁଁ ବୋକି ଭୁଲ କହୁଥିଲି। ହଇଓ, ଏତିକି କଥା ମୋତେ ଟିକେ ବୁଝେଇ ପାରୁନ? କି ଦୋକାନୀ ବାଲା ହେଇଛ ତମେ? ଦେଖିଲ, ତମେ ମୋର କେତେ ଡେରି କରିଦେଲ। ହେଲେ ଘରକୁ ଗଲେ ବାପା ବୋଉ ମତେ ବହେ ଶୋଧିବେ। ତମେ ଜମାରୁ ଭଲ ଲୋକ ନୁହେଁ, ଜମାରୁ ଭଲ ଲୋକ ନୁହେଁ। ଏସବୁ ଯାହା ହେଲା ସବୁ ତମରି ପାଇଁ ହେଲା।
ଆରେ ଆରେ, ଏଇଟା କିସ? ତମେ ଏମିତି କାନ୍ଦୁଛ କିଆଣେ? ନାଇଁ ନାଇଁ, ତୁମେ ଏତେ ସୁନ୍ଦର ଝିଅ ଏ, ଏନ୍ତା କାନ୍ଦିଲେ ତମ ବିୟୁଟି ନଷ୍ଟ ହେଇଯିବ। ଟୁନି ପକା ସୁନ୍ଦରୀ ଝିଅ, ଟୁନି ପକା। ସୁନା ଝିଅ ମାନେ କାନ୍ଦିବାର ନାହିଁ। ଏ ଭାଇନା, ଏ କିସ? ସୁନ୍ଦରୀ ଝିଅକୁ ତମେ ଗାଳି ଦେବାର ଆଉ କନ୍ଦେବାର? ଏଇ ସୁନ୍ଦରୀ ଝିଅ କିଏ ତମେ ଜାଣିଛ ନା ନାଇଁ? ତମେ ଜାଣିଛ ନା, ମୁଁ ତମକୁ ଥାନାରେ ପୁରେଇ ଦେବି।
ଇମା, ତମେ ତାଙ୍କୁ ଗାଳି ଦେଲ, ବହୁତ ଭଲ କଲ, ବହୁତ ଭଲ କଲ, ତମେ ବହୁତ ଭଲ।
ୱଇନା, ସେ ହାରଟା ଦେଲ, ସେ କାନ ଫୁଲଟା ଟିକେ ଦେଖା।
ନିଅ।
ହଁ, ଏଇଟା କେତେ ଟଙ୍କା?
50 ଟଙ୍କା।
ସୁନ୍ଦରୀ ଝିଅ, ଏଇଟା ନେ, ଏଇଟା ମୋ ତରଫରୁ ତମକୁ ଗିଫ୍ଟ ଏକା।
ଇମା, ମୁଁ କାହିଁକି ନେବି ଯେ?
କିସ ଆମେ ତ ସରଧର ଦବାର, ତୁମେ ମନା କରିଦେବାର। ନିଅ ଏ, ନିଅ ନିଅ। ହଁ, ଏବେ ଆମେ ଫ୍ରେଣ୍ଡ ହୁଏ, ବେଷ୍ଟ ଫ୍ରେଣ୍ଡ।
ହାୟ ହାୟ, ଇଏ ତ କ'ଣ ଏତେ ସହଜରେ ଫସିଗଲା। ମୁଁ ଏ ସୁନା ଅଣ୍ଡା ଦିଆ କୁକୁଡ଼ାକୁ ଏଉଠୁ ମୋ ସାଙ୍ଗରେ ନେଇଯାଉଛି। ହାୟ ରେ, ଆଜି ମୋ ଭାଗ୍ୟ ସତରେ ବହୁତ ଚମକୁଛି।
ଆସ ଏ, ଏବେ ଆମେ ଯିବାରେ। ଆଛ।